ଦେଖେଇ ଦିଅ ଡ୍ରେସଟା। ମା ଆଜି ଗେଟଅପ୍ ନେଇଛନ୍ତି ଆପଣଙ୍କ ପାଇଁ।
ହଁ, ଦେଖେଇ ଦଉଛି। ମା ଆଜି ନାଇଟି ପିନ୍ଧିନି।
ନୋ ନାଇଟ୍, ପୁରା Getup.
No night.
No nightie.
ତଳ ପଟେ ଡିଜାଇନ କଣ ହେଇଛି?
ଏ ନାଇଟି ମୁଁ ସବସ୍କ୍ରାଇବର ମାନଙ୍କ କଥା ମାନିକି ନାଇଟି ପିନ୍ଧିନି ଆଜି। ଏମିତି ଗେଟଅପ୍ ରହିଛି ତାଙ୍କରି ମାନଙ୍କ ପାଇଁ। ତାଙ୍କୁ ସବୁ କହିଦେ, ମତେ ଆମ ପାଇଁ ଗୋଟେ ଲାଇକ୍ ଦେଇଦେବେ।
ଆମ ଗୋଟେ ଲାଇକ୍ କରିଦିଅ ପ୍ଲିଜ।
ଆଉ ମାମାକୁ ଦେଖେଇଦେ।
ମା।
ମାମା ବି ଆଜି ଏ ଡ୍ରେସଟା ପିନ୍ଧିଛି ବାହାର କରିକି, ମୋର ବହୁତ ଦିନର ଜୟପୁରୀ ସ୍କର୍ଟ ଆଉ ତା ସହିତ ଏଇ ଟପ୍ଟା, ମାନେ ମିସ୍ ମ୍ୟାଚ୍ ଦେଇ ମତେ ଗାଳି କରିକି ଏଇଟା ବାହାର କରି ପିନ୍ଧିଛି, କାହିଁକିନା ମୁଁ ପିନ୍ଧୁନଥିଲି। ଦେଖିଲା ରଖିଛୁ ସବୁ କଣ ହବ? ମୁଁ ଯୋଉଟା ବାହାର କରିଥିଲି, ମୁଁ ଯୋଉଟା ବାହାର କରିଥିଲି ସେଇଟା ପସନ୍ଦ ନାହିଁ।
ସେ ଆଲମାରି ଭିତରେ ଏମିତି ଗେଞ୍ଜିକି ରଖିଛି।
ସେଟା କଣ ହବ? ସେଟା କଣ ପୂଜା ହବ? ତ ଏଇଟା ବାହାର କରିଦେଲୁ। ଆଉ ଆମେ କେମିତି ଲାଗୁଛୁ କହିଦେବେ। ଆଉ ଆଜି ଜଣେ ସବସ୍କ୍ରାଇବର ଯେମିତି କହିଲେ ନା, ଦେଇ ତୁ ମୋଠୁ କାହିଁକି ବେଶୀ ୟଙ୍ଗ ଲାଗୁଛନ୍ତି, କାହିଁକି କୁହ, ମତେ କହିଛନ୍ତି ସେ ପୁଣି କାହିଁକି କୁହ।
ମୁଁ କହିଦଉଛି, ଅନମ୍ୟାରିଡ ମୁଁ ଅଛି ଆଉ ତାର ଗୋଟେ ଝିଅ ଅଛି। ଆଉ ମ୍ୟାରେଜ ହେଲା, ଝିଅ ହେଲା, ସିଜରିଆନ ଡେଲିଭରି,
ମୁଁ ହେଲି ଗୋଟେ ମମି, ଏଇଟା ହେଲା ମୋର ଟମି।
ସିଜରିଆନ ଡେଲିଭରି ହେଲା, ପେଟ ଫୁଲା ରହିଗଲା। ଆଉ କଣ, ପେଟ ଫୁଲା ଯାହା ବନ୍ଧାବନ୍ଧି କରିଥିଲେ ଯାଇଥାନ୍ତା। ମୁଁ ତାକୁ ବନ୍ଧେଇ ଦେଲିନି। ମୁଁ କହିଲି ସେ ସିଲେଇ ପାଖ କାଳେ ଖୋଲି ଖାଲି ଯିବ, କିଛି ବାନ୍ଧେନା। ଆମେ ତାକୁ ଡରେଇ ଦେଲୁ, ଆଉ ସେ ବାନ୍ଧିଲାନି କି ସେ କମିଲାନି, ସେ ରହିଗଲା ରହିଗଲା ରହିଗଲା। ଏଥିରେ କଣ ଅଛି ପେଟଟା
ଦେଇର ହେଲା ପଲାଜୋ ଟପ୍, ମୋର ହେଲା ସ୍କର୍ଟ ଆଜି ମୁଁ ପିନ୍ଧିଛି। ତା ସହିତ ମୁଁ ଏଇ ଚୁଡ଼ିଟା ଦେଖେଇଥିଲି ନା, ବଟରଫ୍ଲାଏ ଚୁଡ଼ି, ସେଇଟା ପିନ୍ଧିଦେଇଛି।
ଦେଖିଦେଲ ପାଖରେ।
ଦେଖାଯାଉନି?
ପାଖରେ, ହଁ ହେଲା।
ଆମ ଝିଅ ମାନେ କି ସୁନ୍ଦର ବ୍ଲଗ କରୁଛନ୍ତି।
କୁହୁ ପିହୁ ଏଠି ପାଠ ପଢୁଥିଲେ ଆଉ ଆମେ ତାଙ୍କୁ ଟିକେ କହିଲୁ, ଟିକେ ଆମର ଧର, ଟିକେ ହେଲ୍ପ କର ଆମ କ୍ୟାମେରା ଟିକେ।
ସେ କେତେବେଳେ ପାଠରେ ବସିଲେଣି, ଆମେ କହିଲେ ଆମକୁ ଟିକେ ବ୍ଲଗ।
ସରିଆ ସରିଆ ହେଲାଣି ତାଙ୍କ ପାଠ, ସରିଆ ସରିଆ ହେଲାଣି। ଏବେ ଆମର ବ୍ଲଗ ଷ୍ଟାର୍ଟ ହେଲା ଆଉ ଆମେ ବ୍ଲଗ ପାଇଁ ରେଡି ହଉଛୁ। ଏଟା ଆପଣମାନେ ଦେଖେଇଦେଲୁ। ଯେମିତିକି ଅଫିସ ଯାଆନ୍ତି ରେଡି ହୁଅନ୍ତି, ଆମେ ସେମିତି ବ୍ଲଗ ପାଇଁ ରେଡି ହଉଛୁ ଆଉ କଣ।
ସମସ୍ତେ ନିଜ ପ୍ରଫେସନ ଗଲାବେଳେ କିଛି ଗୋଟେ ରେଡି ହେଇକି ଯାଆନ୍ତି ନା, ଆମେ ସେମିତି ଆମ ପ୍ରଫେସନକୁ ଯାଉଛୁ।
ଦେଇ ଆଜି ପିନ୍ଧୁନଥିଲା, ନାଇଟରେ ଥିଲା ଆମେ ବ୍ଲଗ କରିବା ପାଇଁ, ତ ମୁଁ କହିଲି ନାଇଁ, ତୁ ଗୋଟେ କଣ ପିନ୍ଧେ।
ନାଇଁ, ଜଣେ ବା ଲେଖିଛନ୍ତି, ଦେଇ ଦେଇ ନାଇଟି ପିନ୍ଧନ୍ତୁନି, ଦେଇ ହଉଛି ଭଲ ଭଲ ଡ୍ରେସ ପିନ୍ଧନ୍ତୁ, କଣ ଏମିତି ଗୋଟେ ଲେଖିଛନ୍ତି, ମୁଁ ଠିକ ସେ ପଢିନି।
ପୁରା ନୂଆ ପିନ୍ଧିଛି। ହଁ, ବହୁତ ବହୁତ ଜଣ କୁହନ୍ତି,
ଏବେ ବ୍ଲଗ ପଢିବାକୁ, ବ୍ଲଗର କମେଣ୍ଟ ପଢିବାକୁ ମତେ ଟାଇମ ହଉଛି, ଆଉ ଏବେ ପଢୁଛି ସବୁ କମେଣ୍ଟ, ତ ସେଥିପାଇଁକା ମୁଁ କହିଲି ନାଇଁ, ଭଲ ଲାଗୁଛି ସମସ୍ତଙ୍କୁ, ତ ମୁଁ ଏମିତି ପିନ୍ଧେ। ଆଉ
ବହୁତ ଜଣ କୁହନ୍ତି, ବହୁତ ଜଣ କୁହନ୍ତି ଯେ ଦେଇ କାହିଁକି ନାଇଟରେ ଡେଲି ଡେଲି ଆସୁଛନ୍ତି।
ନାଇଟ୍ ମତେ ସବୁଠୁ କମ୍ଫର୍ଟେବଲ। ନାଇଟ୍ ଯୋଉ ଇଏ କଣ ସେଟା କହନ୍ତି, ସେଟ୍, ଯୋଉ କଣ ତାକୁ କହନ୍ତି ସେଟ୍କୁ, ଏଇନା ଯିବ ଅଗରେ ଆସୁନି, Night suit, night suit, night suit ଆଣିଲି, ମୁଁ ଜମା ପିନ୍ଧିଲିନି।
ଆମେ ଦି ଜଣ ସେମ୍ ଲିପଷ୍ଟିକ। Night. Night
ଯେତେବେଳେ ଆଣିଲି ଆକୁ ଦେଇଦେଲି। ମତେ କାହିଁ ଅଡ ଲାଗେ, ନାଇଟ୍ ହିଁ ସବୁଠୁ କମ୍ଫର୍ଟେବଲ ଲାଗେ ରାତି ଦିନ ସବୁବେଳେ।
ମା, ଏତେ ଡେଙ୍ଗା ତ ମୁଁ ଭିଡିଓ ଉପରକୁ ଦେବା ପଡୁଛି।
ମୁଁ ଡେଙ୍ଗିଟା।
ମାର ମୋର ସେମ୍ ଲିପଷ୍ଟିକ ଲଗେଇଛୁ।
ଦେଖେଇ ଦିଅ।
ଆଜି ଗୋଟେ ଲିପଷ୍ଟିକ ଅର୍ଡର ହେଇଛି, ଚିନୁ ଅର୍ଡର କରିଛି।
ଅର୍ଡର ହେଇଛି।
ଆସିଲେ ଦେଖେଇବି।
କଣ ସେଟା, ବେଲା ହୋଷ୍ଟ, ବେଲା ହୋଷ୍ଟ ବୋଧେ। ହଁ, ପର୍ପଲ।
ସେଟା ଆଣିକି ଦେଖେଇ ଦଉନା ଏଇଠି।
ମୁଁ ଆଣିନୁ ଆମେ।
ଦେଖିବା ପରେ ଆସି ସାର।
ଗୋଟେ ଲିପଷ୍ଟିକ ଅର୍ଡର କରିଛି ଗୋଟେ, ମୁଁ ପୁଣି ଗୋଟେ ମୋ ପାଇଁ ଗୋଟେ ମ୍ୟାକ୍ସି ଗାଉନ ବି ଅର୍ଡର କରିଛି। ଆଉ କଣ, ଆଉ ଗୋଟେ ଚପଲ ଅର୍ଡର କଲେ, ସେଟା ଆସିଯାଇଛି। ଏସବୁ ଆମେ ଟିକେ ଜଣେଇଦେଲୁ ଆପଣମାନଙ୍କୁ। ତ ଚାଲନ୍ତୁ।
ତ ଫ୍ରେଣ୍ଡସ୍ ମାନେ, ଡେରି କରିବାନି, ଚାଲନ୍ତୁ। ଆଜି ହବ ଏଗ ରୋଲ। ଆଜି ଦିନ ସାରା ସବୁ ସାଦା ସିଧା ଖିଆ ହେଇଛି। ସକାଳେ ଜଳଖିଆରେ ଚୁଡ଼ା, ନଡିଆ, କଦଳୀ ଆଉ କ୍ଷୀର, ଆଉ ଖରାବେଳେ ଅରୁଆ ଭାତ, ଡାଲମା ଆଉ କଣ ପୋଟଳ, କାଙ୍କଡ, ଆଳୁ ଏସବୁ ମିକ୍ସ ଭଜା ଗୋଟେ ଖିଆ ହେଇଛି, ଝୁଡଙ୍ଗ ହେରା ଦିଆ ହେଇକି ଭଜା ହେଲା।
ପୁରା ସିମ୍ପଲ ମିକ୍ସ ଭଜା।
ଆଉ ରାତିରେ ଆମେ କହିଲୁ ଆଉ ସିମ୍ପଲ ହେଇପାରିବନି, ଆଜି ବି ଆଇଁଷ ଦିନ।
ରାତିରେ ଏଗ ରୋଲ ଖାଇବାର ପ୍ଲାନିଂ ଆଜି ହେଇଥିଲା, କାହିଁକିନା ଏଗ ରୋଲ ଆମେ ବନେଇଥିଲୁ 2 ମାସ ହେଇଗଲାଣି ଆଉ ବହୁତ ଖାଇବା ପାଇଁ ଇଚ୍ଛା ହଉଛି।
ସମସ୍ତେ ଜାଣିଛନ୍ତି କେବେ ବନା ହେଇଥିଲା।
ତାପରେ ଏବେ ନା କଣ ହଉଛି ନା, ବାହାର ଖାଇବାକୁ ଆଲାଉ ନାହିଁ, ଆଉ ଛୁଆଙ୍କର ବି ଇଚ୍ଛା ହବ, ତ କେତେ ଆଉ ନିଜକୁ ରୋକିବୁ? ତ ଆମକୁ ଇଚ୍ଛା ହଉଛି ଆମେ ଆଜି ଏଗ ରୋଲ ଖାଇବୁ। ଆଉ ଗୋଟେ ଆମେ ବନେଇଲୁ ଚିକେନ ରୋଲ, ସେଟା ଯାଇକି ସର୍ଚ୍ଚ କରିପାରିବେ ଆପଣମାନେ। ଆଜି ବନେଇଛି ଏଗ ରୋଲ।
ଖାଲି ଏଗ ରୋଲ ହବ।
ବନିବ, ବନିବ, ବନିଛି ନାଇଁ, ବନିବ।
ଛୁଆଙ୍କ ନାଁରେ ଆମେ ଆଜି ପିହୁ ନାଁରେ ଆମେ ଖାଇଯାଉଛୁ।
ପିହୁ ଆସିଲା ଦିନଠୁ ହେଇନି, ପିହୁ ବି ଖାଇନି, ତ ଆଜି ବନିବ ଏଗ ରୋଲ। ସମସ୍ତେ ଆଜି ଡିନରରେ ଆମର ଏଗ ରୋଲ।
ତ ବର୍ଷା ବୈଶାଖୀ ରେଡି ହଉଛନ୍ତି, ଆମେ ରେଡି ହେଇଗଲୁ, ସେ ରେଡି ହେବେ, ତାପରେ ଯାଉଛୁ ଆମେ ରେଡି।
ସମସ୍ତେ ପଢୁଥିଲେ ବର୍ଷା,
ମାନେ ଆମେ ଦି ଜଣ ଡ୍ରେସ ଫ୍ରେସ୍ ଚେଞ୍ଜ କରୁଛୁ, ସେମାନେ ଚେଞ୍ଜ କରିବାର ନାହିଁ, ଘର ପିନ୍ଧା ଡ୍ରେସ ସେମିତି ରହିବେ।
ସମସ୍ତେ ପାଠ ପଢିଲେ, ବର୍ଷା, ପିହୁ, ପିନୁ।
ମୁଁ ଏଇଟା ନୂଆ ପାଲାଜୋ ମୋର ବୋଧେ କେବେଠୁ ଥୁଆ ହେଇଛି, କେବେଠୁ,
ବ୍ଲଗରେ ଆସିବା ପାଇଁ ଆଜି ସେ ନୂଆ ପିନ୍ଧିଛି।
ଆଜି ପିନ୍ଧିଦେଲି।
ପଛରେ ତଳ ପଟର ଡିଜାଇନ କଣ?
କଣ ଡିଜାଇନ ହେଇଛି।
ଭଲ ଷ୍ଟାଇଲଟା ହେଇଛି, ଭଲ ଷ୍ଟାଇଲଟା ହେଇଛି।
ଆଉ ଏ ଟପ୍ ଟା ମୁଁ ଥରେ ପିନ୍ଧିଥିଲି, ଆଉ ପିନ୍ଧିନି, ଆଉ ସଫା ହେଇକି ଥୁଆ ହେଇଥିଲା। ଏତେ ଆଉ ସବୁବେଳେ ଇଚ୍ଛା ହୁଏନି, କୁଆଡେ ଗୋଟେ ଗଲେ ଇଚ୍ଛା ହୁଏ। ଏବେ ଆପଣମାନଙ୍କ ପାଇଁ ଲାଗୁଛନ୍ତି, ଆପଣମାନଙ୍କ ଘରେ ମୁଁ ପହଞ୍ଚୁଛି, ତ ସେଥିପାଇଁକା ଗେଟଅପ୍ ନେଲି। ଆଉ ତ ଆସନ୍ତୁ।
ଓକେ, ଚାଲ, ଭାରି ଭାରି ଭୋକ ଲାଗିଲାଣି।
ହଁ, ଚାଲ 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 ଚାଲ।
ମାନେ ଲେଟ୍ ହେଇଗଲାଣି, ସାଢ଼େ ଯିବୁ ରୋଲ ବନେଇବୁ।
ହେଲା, ସିଙ୍ଗଲ କରୁଛୁ।
ଇଏ ଆସିକି ରାଜ ଛାତ ଉପରେ, ରାଜ ଆଜି ଛାତ ଉପରେ 8ଟା ଯାକେ ସମୟ ବିତେଇଲେ, ରାତି 8ଟା ଯାକେ କ'ଣ କରୁଥିଲେ ନା କାହା ସହିତ ଗୋଟେ କଥା ହଉଥିଲେ। ନିହାତି ଧରି ଖାଲି ବାଡ଼େଇବି। ଗୋଟେ ଝିଅଟାକୁ ଫୋନ୍ କରି କଥା ହଉଥିଲେ।
ଆଉ ଦିଲ ବେଚାରେ ଦେଖୁଥିଲେ।
ଆଉ କଣ ଆଉ ଗପ ହବନି ଆଉ କଣ ହବ?
ଦିଲ ବେଚାରେ।
ତ ବୁଝିପାରୁଥିବେ କ'ଣ କରୁଥିଲେ ଛାତ ଉପରେ। ମୁଁ ତାଙ୍କୁ ଯାଇକି ଗାଳି କରି ଆସିଲି।
ଖାଇସାର, ଦିଲ ବେଚାରା ଦେଖିବା।
ମାନେ ୱାଇଫ୍ ମାନଙ୍କ କାମ ତ ସେଇଆ, କିନ୍ତୁ ତାଙ୍କର ମିଟିଂ ଥିଲା ପୁରା ବିଜି। ଏବେ 2-3 ଦିନ ହେଲାଣି ବହୁତ ବହୁତ ମିଟିଂ।
ଦିଲ ବେଚାରା ଦେଖିବା, ଦିଲ ବେଚାରା।
ଏ ନଙ୍ଗୁ ହେଇକି ତମେ ଆସନି ମୋ ଭ୍ଲଗ୍ରେ, ମିରରରେ ଦେଖାଯାଉଛ। ନଙ୍ଗୁ ହେଇକି କାହିଁ ଆସୁଛ?
ଆଉ ମୁଁ ଏଇଟା
ତାଙ୍କର ମିଟିଂ ଥିଲା, କିନ୍ତୁ ମୁଁ ତ ସକି ମିଜାଜ, ମୁଁ ଯାଇକିରି ରାଜ ଗୋଟେ ଏମିତି ନେଚର, କଦାପି ମାନେ ଅଲଗା ମୁଁ ଏଠି କହିଲେ ଆପଣମାନେ କ'ଣ ଭାବିବେ, ମାନେ ଆଉ କୌଣସି ଲେଡ଼ିଙ୍କ ସହିତ ସେ ଆଟାଚ୍ ହେବେନି। ତ ମୋର ଜଣେ ସବସ୍କ୍ରାଇବର, ତାଙ୍କ ନାଁ ହେଉଛି ରଶ୍ମି ରଞ୍ଜିତା ରାଜହଂସା ବୋଧେ, ସେ ମୋତେ କମେଣ୍ଟ କରିଥିଲେ, ହାଏ ହାଏ ସୋନି ବି, ସୋନି ହାଏ।
ଗୋଲ ଗୋଲ କରିବି।
ସେ କହିଛନ୍ତି ବାର ବାର ତାଙ୍କ ନାଁ ନେବା ପାଇଁ ସୋନି। ତ ରାଜ ତମେ ଶୁଣୁଛ? ମୁଁ ତ ରାଜ ଡାକେନି, ମୁଁ ଡାକେ ଓଇ କହେ, କିନ୍ତୁ ରାଜ ଆପଣମାନଙ୍କ ଆଗରେ ଓଇ ଶୁଣୁଛ? ସେ କମେଣ୍ଟ କରିଥିଲେ ଯେ ଦିଦି ଆଉ ଭାଇ କ'ଣ ଜମା କଥା ହୁଅନ୍ତିନି କେବେ ତ କାହିଁ ମୁଁ ଦେଖୁନି। କୁହ କ'ଣ ତମେ
ଆରେ ମୁଁ ସବୁବେଳେ ତ କଥା ହୁଏ।
ଦିଦି ଆଉ ଭାଇ ଦେଇ?
ଦେଇର ଆଉ ଯେତେବେଳେ ଦରକାର ପଡେ କଥା ଆଉ।
ହଁ, ଦେଇର ତମର ଦରକାର ପଡ଼ିଲେ କଥା ହେବେ, କାହିଁକିନା ଆପଣମାନେ ସେ ବୋଧେ ମାନେ ଝିଅଟେ ଜାଣି ପାରୁନାହାନ୍ତି ରିଲେସନ୍ କ'ଣ। ଦେଇ ହେଲା ଦେଢ଼ଶାଳୀ, ଆମେମାନେ ଆମମାନଙ୍କର ଆଗରୁ ଥିଲା ଦେଢ଼ ଶାଶୁ, ଦେଢ଼ଶାଳୀଙ୍କୁ ଦେଢ଼ ଶାଶୁ କହନ୍ତି ବି। ଦେଢ଼ ଶାଶୁଙ୍କ ସହିତ ମାନେ ଭଉଣୀର ସ୍ୱାମୀ ମିନ୍ସ କ'ଣ ହଉଛନ୍ତି ତମେ କ'ଣ ମାନେ କୁହାଯିବ କ'ଣ ୱାର୍ଡ଼ଟା କ'ଣ ଯିବ?
ଜିଜୁ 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 ଜିଜୁ।
ଭଉଣୀ ଜ୍ୱାଇଁ, ଭଉଣୀ ଜ୍ୱାଇଁଙ୍କ ସହିତ କଥାବାର୍ତ୍ତା ହେବା ଆଲାଉ ନାହିଁ।
ଭଣଜା ଭଣଜା
ଆମ ଗାଁ ଗହଳିରେ ଅଛି, ଏବେ ବି ଅଛି, କିନ୍ତୁ ଏବେ ଟିକେ ଚେଞ୍ଜେସ୍ ସବୁ ହେଲାଣି ଯେ କହୁଛନ୍ତି ତ ଭଉଣୀ ଭାଇ ଏଥିରେ କ'ଣ ଆଉ।
ଅଛ କଥା
ତ କାହିଁକି ଅନ୍ଧାର ହେଉଛି? ତ ଭଉଣୀ ଦେଢ଼ ଶାଶୁ ଦେଢ଼ ଶାଳୀ ଟଚ୍ କରିବା କଥା ନୁହେଁ। ଆମ ଘରେ ଅଛି ମୋ ବୋଉ, ମୋ ମଉସା ମାନେ ଆସିଥିବେ, ମୋ ବୋଉ ସବୁଠୁ ବଡ଼, ମୋ ମଉସା ମାନେ ଆସିଥିବେ, ସେମାନଙ୍କ ଅଇଁଠା ବି ଉଠେଇବେନି। ଆମର ଅଛି କ'ଣ ଦେଢ଼ୁଶୁର ଉଠେଇ, ଦେଢ଼ୁଶୁରଙ୍କ ଅଇଁଠା ଭାଇ ବୋଉ ଉଠେଇବେନି, କିନ୍ତୁ ମୋ ବୋଉ ସେମାନଙ୍କର ଅଇଁଠା ପତ୍ର ଛୁଇଁବେନି, ତାଙ୍କୁ ଛୁଇଁବେନି, ତାଙ୍କ ସହିତ କଥା ହେବେନି, ଓଢ଼ଣା ପକେଇଦେବେ ସେ ଆସିଲେ, ମାନେ ଜ୍ୱାଇଁ ମାନେ ସାନମାନେ ଆସିଲେ। କିନ୍ତୁ ଆମେ କହୁଛୁ ଯେ ଏମାନେ ତ ଭାଇ ଭଉଣୀ ବାସ୍, ଆଉ କ'ଣ। ତ ସେଇଭଳିଆ ସେ ସେତିକି ଆମର ଏତେଟା ନାହିଁ, କିନ୍ତୁ ବେଶୀ କଥାବାର୍ତ୍ତା ବି ହୁଅନ୍ତିନି। ସେମିତିରେ ତ ରାଜ ଲାଜକୁଳା, ଦେଇ ବି ସେମିତି ବଡ଼, ସେ ତ ବଡ଼ ବଡ଼ ହିସାବରେ ରହିବେ। ଭଉଣୀର ଜ୍ୱାଇଁ ସାଙ୍ଗରେ ଭଉଣୀ ଜ୍ୱାଇଁ ସହିତ କ'ଣ ଆଉ ବେଶୀ କଥାବାର୍ତ୍ତା ଦରକାର? ମୁଁ ନଥିଲା ବେଳେ ଏଇଟା ଖାଇବ ତ ଦେଇ ବାସ୍ ଖାଇବାକୁ ଦିଏ, ବାସ୍ ଏଇ ଟାଇପ୍ର ଏତିକି ଦରକାର ହେଲେ ଯାହା ବି। ତ ସେ ମାନେ ଝିଅଟେ, ଛୋଟ ଝିଅଟେ ବୋଧେ, ସେ ଜାଣିନାହାନ୍ତି, ତାଙ୍କର ମ୍ୟାରେଜ୍ ହେଇନି କି ଏସବୁ ବିଷୟରେ ତାଙ୍କର ଆଇଡ଼ିଆ ବି ନାହିଁ। ତ ମୁଁ ସେଥିପାଇଁକା କହିଦେଲି। ସେ କହିଲେ ଯେ ଦିଦି ଆଉ ଜିଜୁ କେବେ କଥା ହେବାର ମୁଁ ଦେଖିନି। ନାହିଁ, ସେ କେବେ ବି କଥା ହୁଅନ୍ତିନି, ବହୁତ ଅର୍ଜେଣ୍ଟ ପଡ଼ିଲେ ବି ଦରକାର ହେଲେ ନାଇଁ କି, ଯେମିତିକି ହସ୍ପିଟାଲ ନେଇକିରି ଗଲେ, ଇଏ ଏଇ ଟାଇପ୍ର ସବୁ କରନ୍ତି। କିନ୍ତୁ ଏମିତି ବସି କ'ଣ ଗପସପ ଦେଇର ଆଉ ତାଙ୍କର ହେବାଟା ପସିବୁଲ୍ ନୁହେଁ ନା, ସେ ହୁଅନ୍ତିନି ଏମିତି ଗପସପ ଡାଇରେକ୍ଟ। ଏମିତି ଇନଡାଇରେକ୍ଟଲି ଗପସପ ହୁଅନ୍ତି, ଆମେମାନେ ଥିବୁ, କିନ୍ତୁ ଡାଇରେକ୍ଟ ବସି ଗପସପ ନୁହେଁ, ଯେହେତୁ ଗୋଟେ ଦେଢ଼ଶାଳୀ ଆଉ ଭଉଣୀ ଜ୍ୱାଇଁ।
କୁହ କୁହ।
ତ ଚାଲନ୍ତୁ, ବହୁତ ଜୋର ଭୋକ ହେଲାଣି, ଚୁହା ଦୌଡ଼ିଲାଣି, ବଚ୍ଚାମାନେ ପାଠ ପଢ଼ୁଛନ୍ତି, ଶୋଇ ପେଟେଇକିରି କୁହୁ ପିହୁ ପାଠ ପଢ଼ୁଛନ୍ତି।
ଆଜି ମାମା ମୁଁ ଦିଲ ବେଚାରା ଦେଖିବୁ।
ହାଇ ବୋଲ।
ହାଏ।
ହାଏ, ଖାଇସାରିକି ଆମେ ଫିଲ୍ମ ଦେଖିବୁ।
ତମକୁ ମୁଁ ଦେଖେଇବିନି, ତମେ ସାର୍ଟ ପିନ୍ଧିନ।
ମୁଁ ଏଇ ସାଇଡରେ ଅଛି ବା।
ବହୁତ ବଦମାସ।
ମତେ କଣ ଚିହ୍ନିନାହାନ୍ତି ସେ କଥା?
ଦିଲ ବେଚାରା ମୁଭି ଆଣିବେ କହୁଛନ୍ତି, କିଏ ଦେଖିବ? ମୁଁ ଫୋନ୍ ଆଣିବି ଦିଲ ବେଚାରା ମୁଭି। ତ ଛାଡ଼ନ୍ତୁ, ମୁଁ ନା ଦେଇର ମୋର ଯୋଉ କଥାଟା ହେଲୁ।
ଡିଜନି ଫ୍ରିରେ ଦେଖିପାରିବ।
ଓକେ, ଫ୍ରିରେ କ୍ୱାଲିଟି କାଚ Quality ଭଲ ଆସିବ କହୁଛନ୍ତି।
ପୁରା HD quality. ଡିଜନି ହଟଷ୍ଟାରରେ ବା।
ଯଦି ମୁଁ ଦେଖିବି ଆଜି ରାତିରେ, ତାହେଲେ ଆପଣମାନଙ୍କୁ କାଲି କହିବି।
କ୍ୟାନ୍ସର ହେଇଥିଲା ତାଙ୍କୁ।
ଆଙ୍କର ମୋର ଦେଖିବାର ଅଛି, ଦେଖିବି ଯଦି ତାପରେ ଆପଣମାନଙ୍କୁ କହିବି।
ଝିଅର କ୍ୟାନ୍ସର ହେଇନଥିଲା?
ହୁଁ।
ତ ବ୍ଲଗ୍ ଷ୍ଟାର୍ଟ କଲାବେଳେ ଦେଇର ମୋର ଯେଉଁ କଥା ହେଲୁ, ସେ ଏତେ ଅନ୍ଧାର ଅନ୍ଧାର କ'ଣ ପାଇଁ କ୍ୟାମେରା ରହିଲା ମୁଁ ଜାଣିପାରିଲି।
ସେ ଫିଲ୍ମରେ କ୍ୟାନ୍ସର ବାହାରିଥିଲା।
ସେଥିପାଇଁ ମୁଁ ଭାବିଲି ଏବେ ଟିକେ ଭଲସେ କଥା ହେଇଯିବି, ଭଲସେ ମୋ ଡ୍ରେସଟାକୁ ଦେଖେଇଦେବି।
ଏଇ ଜଲ୍ଦି ପାଠ ପଢା ସହ ଖାଇବା।
ଦେଇର ଡ୍ରେସଟା ତ ଆପଣମାନେ ଦେଖିଦେଲେ, ମୋ ଡ୍ରେସଟା ଦେଖିଦେବେ। ଚାଲନ୍ତୁ, ଭାରି ଭୋକ ହେଲାଣି, ବନେଇବା ଆମେ ରୋଲ୍। ଦେଖି ନିଅନ୍ତୁ, ରୋଲ୍ ପ୍ରିପାରେସନ୍ ଦେଇ ଏଠି ଭାଜୁଛି, ବୋଉ ଫୋନ୍ କରିଛି।
ସକାଳ ହେଲା ଖାଇଲେ, ଏଇଟା ସଞ୍ଜ ଖାଇଲେ, ଏଇଟା ବିସ୍କୁଟ
ଚକୁଳି ଆଉ କ'ଣ?
ଚକୁଳି ସାଧା ତରକାରୀ, ଦିନରେ ପୋହଳା ମାଛ ତରକାରୀ ଭାତ ଖାଇଛନ୍ତି।
ଆଉ କଣ?
ଆମର ହଉଛି ଅଣ୍ଡା ରୋଲ୍, ଖାଇବ ଆସେ।
ହୁଁ।
ଆମର ଅଣ୍ଡା ରୋଲ୍ ହଉଛି, ଖାଇବ ଆସେ।
ହେଲେ ଖାଅ, ମୁଁ ଖାଉ ପଛେ ଯାଉଛି ଖାଇବି।
ଆଚ୍ଛା ହଉ, ଆମେ ଖାଇଦଉଛୁ ତୋ ପାଇଁ। ପୋହଳା ମାଛ ଆଜି କେତେଟା ଖାଇଲୁ?
3 ପିସ୍ ଖାଇଛି।
ତିନିଟା ଖଣ୍ଡେ ଖାଇଲି ଆଉ।
ତମେ କ'ଣ କଟା ବାଲା ଆଣିଥିଲ କି? 3 ପିସ୍ କ'ଣ କହୁଛ, ଗୋଟା ଆଣିଥିବେ ନା।
ଗୋଟା 3ଟା। ଆଉ କଣ କରୁଛୁ? ଶୋଇଛୁ?
ନାଇଁ, ଏଇଠି ଫୋନ କରୁନାହାନ୍ତି, ଟିକେ ଫୋନ କରେ ଆଉ।
ତୁ କାଟୁନୁ, ତାକୁ ଡରିବ କାହିଁକି? ତାକୁ ଗୋଟେ ଜରି ପୁରେଇ ରଖିବ, ରଖିବ।
ଫୋନ ଫୋନ ମୁଁ କହିଲି ତୁ ତ କରିବୁ ଆଉ।
ଫୋନ ପାଠ।
ଆମ ଘରେ ଯିଏ ରହିବ ସେ ସମୟ ପାଇବନି କାହାକୁ ଫୋନ କରିବାକୁ ଏ ମେଲଣଙ୍କ ଭିତରେ।
ତୁ ଲେଖ ଜଲ୍ଦି।
ମୁଁ ଫୋନ ନ କଲେ କଣ ହେଲା? ତୁ ତ ସବୁବେଳେ କରୁଛୁ, ଯୁଆଡୁ ଗୋଟେ କଥା ହେଇଗଲୁ ଆଉ କଣ।
କଣ ସେମିତି କହୁଛି?
ଚିନି କହୁଛି ଏ ମେଳ, ଏତେ ମେଳ, ଯୋଉ ଘର ଗହଳି ରହିଲେ ଆଉ ଫୁର୍ସତ କେତେବେଳେ ମିଳୁଛି ଯେ? ଖାଲି ସକାଳୁ ଖାଅ ଉଠିକି ସନ୍ଧ୍ୟା ଘରେ ଖରାବେଳେ।
ଖାଲି ଖାଇବେ, ସକାଳେ ଖାଅ, ତାଙ୍କୁ ଖୁଆଅ ଖୁଆଅ ଖୁଆଅ, ଖରାବେଳେ ଖୁଆଅ ଖୁଆଅ ଖୁଆଅ, ଖୁଆଇକିରି ଶୁଆଅ, ପାଠ ପଢ଼ାଅ, ଏଇ କାମ ତ ଆଉ କଣ।
ନହେଲେ ହଉଛି ବହି
ଆଉ ଆମ ମେଞ୍ଚୁଡୁ କଣ କରୁଛି?
ଶୋଇଛି।
ଉଠିବ କେତେବେଳେ? ଉଠିକି ଖାଇବ। ଆରେ ପିଲାମାନେ, ଟିକେ ଫ୍ୟାନ କମାଅରେ।
ହେଲାଟି ଆମ ଯେତେ 14 ପଟ।
15ଟା ହେଇଛି।
ଗୋଟେ ଆଉ ଗୋଟେ ଏକ୍ସଟ୍ରା ହେଇଗଲା।
ହେଉ ଆଉ କେତେବେଳେ ଖାଇବ।
ଡରୁଥିଲୁ ହବ କି ନାହିଁ।
ମାନେ ଦିଦିଟା
ଦି ପ୍ୟାକେଟ, ଦେଢ଼ ପ୍ୟାକେଟ ମଇଦା ଚକଡ଼ିଲା ପରେ ଆମର ହେଲା 14ଟା 15ଟା ହେଇଗଲା।
ଦିଦିଟା ଲେଖା।
ହଁ, ଦିଦିଟା ଲେଖା। ଆଉ କଣ, ତମେ ଗୋଟେ ଖାଇବ, ତମ ପେଟ ପୁରିଯିବ? ତମେ ତ ଏଗ ରୋଲ ନାଁରେ ପୁରା ପାଗଳ ମିଶା।
ଆଉ ଗୋଟେ ଏକ୍ସଟ୍ରା।
ଏକ୍ସଟ୍ରାଟା ଯିଏ ଖାଇବ ଆଉ କଣ।
ତୁ ତ ଖାଇବ ଆଉ।
ଯିଏ ଲଟେରୀ ପଡ଼ିବ, ଲଟେରୀ ପଡ଼ିବ ସାତ ଜଣଙ୍କ ଭିତରେ, ଏକ୍ସଟ୍ରାଟା ଯିଏ ଖାଇବ।
ଯାର ଆଗେ ସରିବ ସିଏ ଯୋଉ ବଳକାଟା ଖାଇବ।
ତ ଆମେ ଷ୍ଟଫିଂ ତ ବନେଇଦେଲେ ବନ୍ଧାକୋବି, ପିଆଜ, ଗାଜରକୁ। କିଛି ନାହିଁ, ବାସ୍ ସିମ୍ପଲ ସା, ତା ଉପରେ ଖାଲି ଗୋଲମରିଚ ପାଉଡର, ସସ୍ ଦେଇକିନା।
ଗୋଲମରିଚ ନାହିଁ, ଗୋଲମରିଚ ପାଉଡର, ଇଏ ଗରମ ମସଲା ଆଉ କରି ପାଉଡର।
ରାଗ ହବ ବେଶୀ।
ଆଜି ମୁଁ ପୁରା ରେସିପି ଦେଖେଇଲିନି, କାହିଁକିନା ଆପଣମାନେ ତ ଜାଣିଥିବେ ରୋଲର ରେସିପି। ଆଗରୁ ବି ମୁଁ ଚିକେନ୍ ରୋଲ୍ ଦେଇଥିଲି, ଆଜି ଏଗ୍ ରୋଲ୍। ଆଉ ଏମିତି ୟାକୁ ମୋଟା ମୋଟା କରି ବେଲିଦେବା। ବଡ଼ ବଡ଼ ଗୁଳା ଏଠି ହେଇଛି, ଦେଖିପାରୁଥିବେ। ବାସ୍ ଏଠି ଏମିତି ଟିକେ ବଡ଼ ବଡ଼ କରିକିରି ବେଲିଦେବା।
ଏମିତି ଖୋଲା ହବନି?
ତମେ କରୁନ ଆସିକି, କିଛି କରିବନି, ଖାଲି ଏମିତି ଏମିତି କରାହବନି। ତାପରେ ଆକୁ ନେଇକି ସେକିଦେବା।
1, 2, 3, 4, 5, 6, 7, 8, 9, 10, 11, 12, 13.
30ଟା, 30ଟା, 30ଟା।
ଏଇଠି ଦେଖନ୍ତୁ ପିହୁ କେମିତି ଉଣ୍ଡି ଗଳିକିରି ଅନଉଛି ରୋଲ ଖାଇବ ବୋଲି। ଆଜି ରୋଲ କହିଛି ଦିଟା ଖାଇବ ନା ତିନିଟା ଖାଇବୁ କହିଥିଲୁ ଏଇ?
ଜମା ଖରାବେଳେ କହିଲା ମୁଁ ଜମା ଖରାବେଳେ କହିଲା ମୁଁ ଜମା ଖାଇବି, ମତେ ରୋଲ ପସନ୍ଦ ନୁହେଁ, ମୁଁ ଅଣ୍ଡା ତରକାରୀ।
କେତେଟା ଖାଇବୁ? ଦିଟା ରୋଲ ଖାଇବ। ଏବେ କହୁଛି ଅଣ୍ଡା ତରକାରୀ କେତେବେଳେ କହୁଛି ଖରାରେ ଖାଇବ, ପୁଣି କହୁଛି କାଲି କେତେବେଳେ ଅଣ୍ଡା ସିଝା ଭାତ ଖାଇବ। ମାନେ
ତାପରେ ସନ୍ଧ୍ୟାବେଳେ କହିଲା ମୁଁ ଖାଇବି, ମତେ ପସନ୍ଦ।
ଖାଲି ଗଳିକିରି ଅନଉଛୁ ହେଲାଣି କି ନାହିଁ।
ସେ ସବୁବେଳେ
ହଁ, ଭୋକ ହେଲାଣି? ଆରେ ବାବା, ତୁ ତ ଖାଇ ଚାଲିଛୁ, କେତେ ବେଳେ ଭୋକ ହଉଛି ତତେ ଖାଲି।
ଖାଇବା ଆସ ଭୋକ।
ହଉ ହଉ, ଏବେ ହେଇଯାଉ, ଖାଇବୁ ହେଲା। ଯା ଦେଖ ଦେଖ ଦେଖ, ଦେଖିକିରି ଏବେ ଟିକେ ଭୋକ ଇଏ କରିଦେ।
ଏବେ ଆମେ ଅଣ୍ଡା ସହିତ ସେକିବା। ଯେଉଁ ପରଟା ଗୁଡ଼ାକୁ ମୁଁ ସେକିକି ରଖିଦେଇଛି, ଏବେ ସେଗୁଡ଼ାକୁ ଅଣ୍ଡା ସହିତ ସେକି ନେଇଯିବା। ତେଲ କିଛି ନେଇଗଲି, ରିଫାଇନ୍ ଅଏଲ୍ ନେଇଯାଉଛି। ଆପଣମାନେ ତ ରୋଲ୍ ଦେଖିଥିବେ ବନେଇଲା ବେଳେ ଦୋକାନରେ, ଆମେ ବି ସେଇ ଦୋକାନରେ ବନେଇବା ଦେଖିକିରି ହିଁ ଶିଖିଛୁ। ଆଉ ଟୋଟାଲି ରୋଲ୍ ବନେଇବା ପାଇଁ ଆମେ କେବେ ସର୍ଚ୍ଚ ସାର୍ଚ୍ଚ କରିକି ଆସୁନୁ, ଆମେ ଯାହା ଦୋକାନରେ ଦେଖୁ, ଫାଷ୍ଟଫୁଡ଼୍ ଦୋକାନରେ, ସେଇଭଳିଆ ହିଁ ବନାଉ। ତ ଏଠି ଗୋଟେ ଅଣ୍ଡାକୁ ଲୁଣ ଦେଇକି ଫେଣ୍ଟି ଦେଇଥିଲି, ସେଇଟାକୁ ଦେଇଦେଲି। ଗୋଟେ ଅଣ୍ଡାର ଫେଣ୍ଟାଟାକୁ ଢାଳିଦେଲି। ତା ଉପରେ କଞ୍ଚା ଥିବା ଅବସ୍ଥାରେ ପରଟା ଯେଉଁ ସେକିକି ରଖିଛି, ତେଲ ଦେଇନି, ୱିଦାଉଟ୍ ଅଏଲ୍ରେ ସେ ପରଟା ଗୁଡ଼ାକୁ ସବୁ ଏକାଥରେ ସେକିକି ରଖିଦେଇଛି, ସେ ପରଟାକୁ ଦେଇଦେଲି କଞ୍ଚା ଥିବା ଅବସ୍ଥାରେ, କାହିଁକିନା ସେଇଟା ଭଲସେ ଯେମିତି ଅଣ୍ଡା ସହିତ ଚିପକି ଯିବ। ଆଉ ଦେଖୁଥିବେ ପିହୁକୁ ତ, ପିହୁ କେମିତି ଉଣ୍ଡିଛି, ଭୋକ ଲାଗିଲାଣି, ଭୋକ ଲାଗିଲାଣି, ହେବା ବେଳଠାରୁ ଭୋକ ଲାଗିଲାଣି। ନେଇଛୁ ଆମେ ପିଆଜ କଟା, ପିଆଜ କଟାରେ ଲେମ୍ବୁ, ଲୁଣ, ଚାଟ୍ ମସଲା ସବୁ ଗୋଳେଇକି ରଖିଦେଇଛୁ। ଆଉ ବାକି ସବୁ ସସ୍ ବଗେରା ଯାହା ଯାହା ଅଣ୍ଡା ରୋଲରେ ୟୁଜ୍ କରୁ ଆମେ। ତ ଏଠି ଦେଖନ୍ତୁ, ସେକି ଦେଇଯିବା ଭଲସେ ଦି ସାଇଡ଼୍ ଅଣ୍ଡାକୁ ଚିପକେଇକିରି ପରଟା ସହିତ ଭଲସେ ସେକି ନେଇଯିବା। ଏପଟ ସେପଟ କରିକିରି ଭଲସେ ପରଟା ଟିକେ ଲାଲ ଲାଲ କ୍ରିସ୍ପି କ୍ରିସ୍ପି ଯେମିତି ଲାଗିବ ଖାଇଲା ବେଳେ, ତ ସେଇଭଳିଆ ଆମେ ସେକି ନେଇଯିବା। ଦେଖନ୍ତୁ, ତ ଡବଲ ଅଣ୍ଡା ବି ବନେଇ ପାରିବେ, ମୁଁ ଏଠି ସିଙ୍ଗଲ ଏଗ୍ ରୋଲ୍ ବନଉଛି। ତ ଜାଣିଥିବେ କେତେ ଅଣ୍ଡା ଆଜି ୟୁଜ୍ ହେବ। ସେଥିପାଇଁ ରାଜ ନେଇ ଆସିଥିଲେ ଏକାଥରେ 30ଟା ଅଣ୍ଡା। ଏମିତି 30ଟା ଅଣ୍ଡା ଏକାଥରେ ଆଣିଲେ ଟିକେ କମ୍ ପ୍ରାଇସ୍ ପଡ଼େ। ତ ଦେଖନ୍ତୁ, ସେକିଦେଲି ମୁଁ ଭଲସେ ଅଣ୍ଡା ସହିତ ଚିପି, ଆପଣମାନେ ଭାବୁଛି ବୁଝିପାରିଥିବେ। ତାପରେ ଆମେ ଦେଇଦେଲେ ଚିଲି ସସ୍, ଟମାଟୋ ସସ୍ ଭଲସେ ସେଥିରେ ବୋଳିଦେଲେ, ତା ଦେହରେ କିଛି ଚାଟ୍ ମସଲା ଆଡ଼୍ କରିଦେଲେ। ଆଉ ମୁଁ ଯେବେ last time chicken roll share କରିଥିଲି ବ୍ଲଗ୍ରେ, ବହୁତ କମେଣ୍ଟ ମୋତେ ଆସିଥିଲା, ବହୁତ କମେଣ୍ଟ, ବହୁତ ଲାଇକ୍ସ ମିଳିଲା ସେ ଚିକେନ୍ ରୋଲ୍କୁ। ଦେଖିବା ଆଜି ଏଗ୍ ରୋଲ୍କୁ ସେମିତି ଲାଇକ୍ସ ମିଳୁଛି କି ନାହିଁ। ଆଉ ଭଏସ୍ ଓଭର ତ ଦେଉଛି, ଏତେ ଟେଷ୍ଟି, ଏତେ ଟେଷ୍ଟି ହେଇଥିଲା, ମାନେ ଭୁଲି ପାରିବୁନି। ଆମ ଘରେ ସତରେ ରିଅଲି ଆପଣମାନେ ଯାହା କହନ୍ତି ଚିକେନ୍ ରୋଲ୍ ପରଫେକ୍ଟ ହେଇଥିଲା, ସତରେ ରୋଲ୍ଟା ପରଫେକ୍ଟ ହେଉଛି, ବଢ଼ିଆ ପରଫେକ୍ଟ ହେଉଛି। ଆଉ ଟେଷ୍ଟ ଏତେ ଲାଗୁଛି, ମାନେ ଦୋକାନଠୁ କଇଗୁଣା। ମାନେ ତ ସବୁ ଏଇଠି ଆମେ ଦେଇଦେଲେ ଯାହା ଯାହା ସବୁ ମସଲା ବନେଇଥିଲେ, ଆପଣମାନେ ତ ବୁଝିପାରିଥିବେ। ଯେଉଁ ମସଲା ବନେଇଥିଲେ, କଞ୍ଚା ପିଆଜ କିଛି ସସ୍ ସବୁ ଦେଇଥିଲେ, ବାସ୍ ରେଡ଼ି। ଏଇଟା ଆପଣମାନଙ୍କ ପାଇଁ ଫାଷ୍ଟ, ଏଇଟା ଆପଣମାନଙ୍କ ପାଇଁ ଏଗ୍ ରୋଲ୍। ତାପରେ ମୁଁ ଏଠି ଗୋଟେ ଗୋଟେ ସେକିକି ଦେଉଛି ଦେଇ ଏଠି।
ଭୋକ ହେଲା।
ଆଉ ଖାଇବାକୁ ଦିଆହବନି ଆଉ କ'ଣ ହଉଛି କି?
ମତେ ଭୋକ ହେଲାଣି।
ତୁ କ'ଣ ହାଡ଼େ ଯିବୁ, ଟଏଲେଟ୍ ନିଷ୍କାସନ କରିକି ଆସିବୁ, ହାଡ଼େ ମାଗିବୁ ଖାଇବାକୁ ଦିଅ। ହଁ।
ଅନଲୋଡ କରିକି ଆଇଲା, ଲୋଡ କରିବ ଆଉ।
ରାତି 9ଟାରେ ଯାଇକି ଅନଲୋଡ କରିଦେଇକି ଆସିଲା।
ତ କହିଲା ଖାଇବାକୁ ମତେ ଦେବେନି ନ ଖାଇଲେ।
ଆଣ ରାନ୍ଧିଲୁ, ମତେ ଲାଗିଲା ମୁଁ ପଳେଇଲି। କଣ ହେଲା ସେଇଠୁ?
ମାଲୋ, ଏ ପିଲାଟା ଏମିତି କଣ ହଉଛି ଲୋ?
ତୁ ବା କହିଲୁ, ସିଏ ଆଜି ଦିନ ସାରା କହିଲା ମୁଁ ରୋଲ ଖାଇବିନି, ମୋର ଅଣ୍ଡା ତରକାରୀ ପସନ୍ଦ।
ଦିଆହବନି। ହଁ।
ସନ୍ଧ୍ୟାବେଳକୁ କହିଲା ମୁଁ ଅଣ୍ଡା ଖାଇବି।
ଦେଲୁନି ବୋକା। ତୁ କଣ ଦିଟା କଥା କହିବୁ, ଆମେ କଣ କରିବୁ?
ଗୋଟେ କଥା କହିବି, ମୋର ଓଲଟା, ଯୋଉଟା ଖାଇବି ପୁଣି ସେଇଟା ଖାଇବି।
ଏଇ।
ହେ। ଇଏ ହେଲା ଆମ ଦୋକାନ। ଆମେ ଦୋକାନରେ କାଉଣ୍ଟରରେ ବନଉଛୁ ଅଣ୍ଡା ରୋଲ। କାଉଣ୍ଟରରେ ଅଛନ୍ତି ସେଲ୍ସ ଗାର୍ଲ ମାନେ। ଏଠି ରହିଲେ ଦେଇ, ମିସ୍ ଦେଇ, ମିସ୍ ଦେଇ। ଏଠି ରହିଲେ ମିସ୍ Baisakhi,
ହଁ, roll roll egg roll.
Miss Baisakhi.
ହାଏ।
ଜଣେ ଅଣ୍ଡା ଗୋଳଉଛି, ଆଉ ଜଣେ
ଆମ ରୋଲର ଟିକେ ଦାମ ଅଧିକା ରହିବ।
ମାନେ ହୋମମେଡ୍।
ମସଲା
ଓ, ହାଇଜେନିକ ଅଛି।
ଆଉ ଜଣେ ସେକୁଛି,
ଆମର ଡବଲ କରିବନି।
ଇଏ ହେଲେ ମିସେସ୍ ଚିନୁ।
ଆଉ ଇଏ ହେଲେ।
ଏପଟରେ ମିସେସ୍ ଚିନୁ, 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 ମିସେସ୍ ରାଜକିଶୋର।
ଆଉ ସେପଟରେ ଗରାଖ।
ମୁଁ ଖାଇବି।
ଆଉ ସେପଟରେ ରହିଲେ ବଚ୍ଚା ଦଳ। ଏଇ ସେମାନେ ହେଲେ ହେଲ୍ପର ବାଇ, ପୋଛା ପୋଛି, ଧୁଆ ଧୁଇ, ପ୍ଲେଟ୍ ଉଠା ଉଠି। ମାନେ ଏମାନେ ଯାହାର ପ୍ଲେଟ୍ ଉଠାଉଥିବ ଏମାନଙ୍କୁ ଡାକିବେ, ପ୍ଲେଟ୍ ନେଇଯାଅ ଆସି।
ଇଏ ଇଏ କିଛି ଗୋଟେ ଇଏ।
ବାଡ଼େଇବିରେ, କିଛି ହେଇନି, ଦିଅ ଦିଅ ହେଲେ।
ମେକାର କମାଇ ଚାଲ।
ଜଣା ପଡୁଛି ଡବଲ ଏଗଟା।
ଜଲ୍ଦି ଆସ, ଜଲ୍ଦି ଆସ।
ଏ ଭୋକ ଲାଗିଲା, ଆସରେ ଆସରେ।
ରୋଲ Roll ready.
ଆରେ, ଭୋକିଲା ଲୋକ କୁଆଡେ ଗଲା?
ବାଟି ଖାଇବନି। ବାଟି ଛାଡ଼ିନି। କଣ କରିବା କୁହ?
ପାଟି ଛାଡ଼ିବ କଣ? ପୁରା ନରମ ଲାଗୁଛି,
କଣ କରିବା କୁହ? ଖାନା ଦବା। କାଗଜ ଉଡ଼ି ଯାଉଛି।
ମସଲା ବି ବଢିଆ ହେଇଛି।
ମାନେ ରେଷ୍ଟୁରାଣ୍ଟ ମଗାଇଛି।
ଆମର ଲକଡାଉନରେ ବାହାରକୁ ଯିବାର ନାହିଁ, ଘରେ କରି ଖାଇବା ଫାଷ୍ଟଫୁଡ ଜିନିଷ।
ନା ନା ବାବା।
ତୋ କାଗଜଟାକୁ ଖୋଲିଦେଲା।
ନରମ ବଢିଆ।
ନା ଚିଲି।
ନା, ସବୁ କିଛି।
ନାଇଁ, କିଛି ନାହିଁ, ଚିଲି କିଛି ନାହିଁ।
ଏମିତି କାଗଜ ଛିଡି ଛିଡି ଖାଅ। ସବୁ କ୍ୟାପ୍ସିକମ୍ ହେଲା।
କେମିତି ଲାଗୁଛି? ହୁଁ, ଭଲ ଅଛି।
ତୁ ଏଟା ଖାଇଛୁ ଆଗରୁ କେବେ? ଖାଇନୁ?
ରୋଲ ତୁ ଖାଇନୁ?
ଖାଇନୁ?
ତୁ ଏଗ ରୋଲ ଖାଇନୁ?
ସିନା ଆମେ ଘରେ ବନାଇ ଖାଇନୁ, ତୁ ବାହାରେ କିଣାଇ ଖାଇନୁ? ବାହାରେ ବି ଖାଇନୁ? ବାହାରେ ଖାଇନୁ? କାଇଁ ମିଛ କଥା କହୁଛୁ?
ଆଉ କିଛି ମନେ ନାହିଁ।
କେତେ ଥର ରୋଲ ଆସିଥିବ?
ଏଇଠି ତ ରୋଲ ପାର୍ସଲ ହେଲା ନା।
ହଁ।
ଗୁଦୁ, ଭଲ ଅଛି?
ଜମିଗଲା। ଆଗରୁ ଖାଇସାରେ ତାପରେ।
ବଢିଆ ସଫ୍ଟ ଅଛି।
ହୁଁ, ପୁରା ନରମ।
ମୁଁ ତ ଭାବୁଛି ମୁଁ ଖାଲି ଖାଇବି ଆଉ।
ସସ୍
ଯେତେ ଜଲ୍ଦି ଖାଇବ ନରମ ନରମ ଲାଗିବ। ଗରମ ଅଛି, ଭଲ।
ଯିଏ ଜଲ୍ଦି ଖାଇବ ଆଉ ତାର ଭିତରେ ମାନେ କାଚ ଭିତରେ ସବୁ ନାଁ ଲେଖାଯାଉଛି, ଯାହାର ନାଁ ମୁଁ ଧରିବି ଯେ ଲେଖା ହେଇଥିବ ସିଏ ହିଁ ଟୋକନ ଖାଇବ।
ଏଠି ଗୋଟେ ଏକ୍ସଟ୍ରା ଅଛି, ଏଠି ଗୋଟେ ଏକ୍ସଟ୍ରା ଅଛି।
ହଁ, ସିଏ ଏକ୍ସଟ୍ରା ଖାଇବ।
ଲଟେରୀ ପଡ଼ିବ, ଯାହା ନାଁ ବାହାରିବ ସେ ଲାଷ୍ଟକୁ ତିନିଟା ଖାଇବ।
ମୋ ନା ଲଟେରୀରେ ଲେଖିବନି।
ତିନିଟା
ତମ ତିନିଟା ଦରକାର ନା ତ?
ନା, ମୋ ଦିଟା, ଗୋଟେ ଡବଲ ଏଗ, ଗୋଟେ ସିଙ୍ଗଲ ଏଗ, ଆଉ କଣ?
ଓକେ।
ହଁ, ମଜା ଲାଗିବ ବାବା କଣ କି।
ପାପାଙ୍କ ଯୋଉଟା ହେଇଟା ପୁଅ ଖାଇବ।
ଠିକ ଅଛି, ତାହେଲେ ହବ।
ହଁ, ମସଲାଟା।
ତୁ କଣ ଏମିତି କହୁଛୁ?
ସନ୍ଧ୍ୟାବେଳୁ ରୋଲ ନାଁରେ ବୋଧେ ଆଜି ବେଶୀ ଭୋକ ହେଲାଣି। କାହାକୁ ସାଙ୍ଗରେ ଭୋକ ହେଲା?
ମୁଁ ଆଜି ସନ୍ଧ୍ୟାବେଳେ କିଛି ଖାଇନି।
ଖାଇନୁ?
ମୁଁ ଖାଲି ଟିକେ ମିକ୍ସଚର ଖାଇଲି, ଚା ଖାଇଲି, ଟିକେ ମିକ୍ସଚର।
ମୁଁ ବି ଆଜି କିଛି ଖାଇନି।
ଇଏ ମତେ ନେଇକିରି ଚାହା, ବିସ୍କୁଟ, ମିକ୍ସଚର ଦେଇ ଯାଉଛି। ମୁଁ କହିଲି ମୁଁ ଖାଇବିନି, ମୋ ପେଟ ଫୁଲ ଅଛି, ଅରୁଆ ଭାତ ଡାଲମା।
ଆଉ କଣ କହିଲା? ନ ଖାଇଲେ ମମି ବାଡେଇବ।
ମୁଁ ତାକୁ କହିଲି ନେଇଯା। ଇଏ କହିଲା ହଉଛି ନ ଖାଇଲେ ମମି ପାଟି କରିବ, ବାଡ଼େଇବ। ମୁଁ କହିଲି ଉଠ, ଚାହାଟା ପିଇଲେ ମୁଁ ଥୋଇଲି ପୁଣି।
ମୁଁ ଫେରେଇକି ଧରିକି ଆଇଲ ଛାତ ଉପରେ।
ହୁଁ, ଆରେ ମୋ ପେଟ ଫୁଲ ଦେଲା। ମୁଁ କହିଲି ଆଜି କଣ ଆଇଁଷ ହବ, ନନଭେଜ ହବ?
ଓ, ତମର ହେଲା ଏଇ ଚିନ୍ତା, ମୁଁ ସନ୍ଧ୍ୟାବେଳେ କଣ ଖାଇଲେ ରାତିରେ ଖାଇପାରିବିନି, ସେଇଥିପାଇଁ ସନ୍ଧ୍ୟାବେଳେ ସ୍ନାକ୍ସଟା ଖାଇବିନି। ତମର ବା ଏଇଠି ମନେ ପଡିଲା, ପେଟ ମୁଁ ଖାଲି ରଖିବି, ଖାଇବି ରୋଲ।
ସେଇ ନନଭେଜ ହବ ବୋଲି ମୁଁ ସେଇନାଗି ଖାଇଲି। ଆଉ ରୋଲ ଆଉ କେତେ ଦିନ ହେଲା ଖିଆନି, ଘରେ ଖିଆ ହଉଛି।
ବଢିଆ ଲାଗୁଛି, ଘରେ ଖାଇଲା ପୁରା ଏନ୍ଜୟ ଲାଗୁଛି। ଦିଟା ମସ୍ତ ଖାଉଛୁ। ମୋର ଏଯାଏ ଗୋଟେ ସରିନି, ସମସ୍ତଙ୍କ ସରିଲାଣି। ତ ଆମେ ସମସ୍ତେ ରୋଲ ସହିତ ଏନ୍ଜୟ କରୁଛୁ। କିଏ ତିନିଟା ଖାଇବ କାଲି ଆପଣମାନଙ୍କୁ ଜଣେଇବି। ଦେଖିବା ଲାଷ୍ଟ ତିନିଟା କିଏ ଖାଉଛି, କିଏ ଅଧା ଖାଉଛି।
ନେ ଗୁନୁ,
କୁହୁର ଗୋଟେ ସରିଲା, କହୁଛି ଆଉ ଖାଇବିନି। ନା ହେଲା ଆଉ ଖଣ୍ଡେ, ଅଧେ ଖା, ଅଧେ, ଆରେ ଅଧେ ଖା।
ଦିଟା ଖା, ଆଉ ଖଣ୍ଡେ ଖା, ଆଉ ଖଣ୍ଡେ ଖା, ଖଣ୍ଡେ ଅଧା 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 ଖା। ସୁନାଟା ସୁନାଟା ସୁନାଟା, ଏ ଅଧା ଖା।
ଏ ଛୋଟଟା ଛୁଆ।
ନା ନା।
ସୋ ଫ୍ରେଣ୍ଡସ୍, ଆମେ କୁହୁକୁ ବୁଝେଇ ବାଝେଇକିରି ଖୁଆଉଛୁ ଆଉ ଗୋଟେ, ଆଉ ଆମେ ସବୁ ରୋଲ ଏନ୍ଜୟ କରୁଛୁ। ପିଲାମାନେ କଣ କହିଦେବ?
ମସ୍ତ ହେଇଛି ରୋଲ, ଖାଆନ୍ତୁ, ଖୁସିରେ ରୁହନ୍ତୁ।
ମସ୍ତ ହେଇଛି ରୋଲ ପୁରା। ପୁରା ସଫ୍ଟ ସଫ୍ଟ ହେଇଛି।
ତ ସେମାନେ କହିବେ ଆମେ ତମ ଘରକୁ ଯିବୁ ଖାଇବା ପାଇଁ, ତ ଡାକିବ ନା ନାଇଁ କୁହ?
ହଁ।
ତମେ ଡାକୁନ, ସମସ୍ତେ ମନ ଦୁଃଖ କରୁଛନ୍ତି।
ଆରେ ଏ ଲକଡାଉନ କିଏ କାହା ଘରକୁ ଯିବେନି ଖାଇବାକୁ, ଫୁଡ ସେୟାର ନାହିଁ,
ଏଇଆ।
ହଁ, ଏବେ ହଉଛି କଣ Society distance, social distance.
ଫୁଡ ସେୟାର ନାହିଁ।
Social distance.
ତ ଆମେ ମାନେ କରୋନା ପରେ ଭେଟ ହବା ଆଉ ମିଶିକିରି ନିଶ୍ଚୟ ଖାଇବା।
ବସ ବସ।
କେହି କାହା ଘରୁ ଖାଇବେନି କି ବାହାର ଜିନିଷ ଆଣି ଖାଇବେନି।
କୁ ବସିଆ ବସିଆ।
ସମସ୍ତେ ଦି ଦିଟା ଖାଉଛନ୍ତି, ସେ କହୁଛି ମୁଁ ଗୋଟେ ଖାଇବି। ବଡ ରାତି ଭୋକ ହବନି? କଣଟା ଏମିତି ଖାଇଲୁ ଯେ?
ସକାଳେ ବ୍ରେକଫାଷ୍ଟ ହବ, କେତେ ଲେଟ୍ ପାଠ ପଢିବ।
ବସ।
ବ ବ, ତତେ ଆମେ ଅଧା ଦବୁ।
ନା ନା, ପେଟ
ଏଗ ପ୍ରଭୁ, ଏକ ପନିର ବାଲା ଅଛି।
ପୁରା ଖାଇବୁନୁ, ଅଧା ଖାଇବୁ। ପ୍ଲିଜ ପ୍ଲିଜ ପ୍ଲିଜ, ବା ଭେରି ଗୁଡ।
ତ ଫ୍ରେଣ୍ଡସ୍, ଆମେ ଏବେ ରହିଲୁ। ପ୍ଲିଜ ଯଦି ଭଲ ଲାଗିଛି ଆମର ଏଗ ରୋଲ ବାଲା, ମସ୍ତି ବାଲା, ଏଣ୍ଟରଟେନମେଣ୍ଟ ବାଲା ବ୍ଲଗ, ତ ପ୍ଲିଜ ଲାଇକ୍ କରିଦେବେ।
ବସ୍ ବସ୍।
ଲାଇକ୍ ନ କରି ଜମା ବି ଯାଆନ୍ତୁନି, ଲାଇକ୍ କରିଦିଅନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ କରିଦିଅନ୍ତୁ। ଏମିତି ଆମର ଫ୍ୟାମିଲି ମଜା ମସ୍ତି ଧୂଆଁ ବାଲା ବ୍ଲଗ ଦେଖିବା ପାଇଁ
ଯିଏ ନୂଆ ଦେଖୁଛନ୍ତି ଏ ବ୍ଲଗ, ଚ୍ୟାନେଲ ଟିକେ ସବସ୍କ୍ରାଇବ କରିଦିଅନ୍ତୁ, ଟିକେ କରିଦିଅନ୍ତୁ।
ଚ୍ୟାନେଲକୁ ସବସ୍କ୍ରାଇବ କରିଦିଅନ୍ତୁ, ଟିକେ ସବସ୍କ୍ରାଇବ କରିଦିଅନ୍ତୁ, ବେଶୀ ନହେଲେ ନାହିଁ, ଟିକେ କରିଦିଅନ୍ତୁ। ତ ଆମେ ରହିଲୁ, ବାଏ ବାଏ। ଆମେ ରୋଲ ଟିକେ ଏନ୍ଜୟ କରିଦଉ। ପୁଣି ଏସବୁ ଇଣ୍ଟରେଷ୍ଟିଂ ବ୍ଲଗ ସହିତ। Bye bye, love you, take care.
A.